ବ୍ରହ୍ମପୁର ନିକଟରେ ଯାହା ଏକ୍ସପ୍ରେସରେ ଧୂଆଁ ଆଉ ଯାତ୍ରୀମାନେ ଓହ୍ଲାଇଗଲେ। ସିକନ୍ଦରାବାଦ ଅଗରତଲା ଏକ୍ସପ୍ରେସରେ ଧୂଆଁ ଦେଖିବାକୁ ମିଳିଲା ଆଉ ପରବର୍ତ୍ତୀ ସମୟରେ ଯାତ୍ରୀମାନେ ମଧ୍ୟ ଓହ୍ଲାଇ ଆସିଲେ। ଟ୍ରେନ୍ର ଏସି କୋଚ୍ରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଧୂଆଁ ଦେଖିବାକୁ ମିଳିଲା। ତେବେ ଏକ୍ସପ୍ରେସ୍ B5 ବଗିରୁ ଧୂଆଁ ବାହାରିବାରୁ ଯାତ୍ରୀମାନେ ଓହ୍ଲାଇଗଲେ। ତ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ହେଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ବ୍ରହ୍ମପୁର ଷ୍ଟେସନରେ ଭୟରେ ଯାତ୍ରୀମାନେ ଓହ୍ଲାଇ ପଡ଼ିଲେ। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଧୂଆଁ ବନ୍ଦ ହୋଇଥିଲେ ବି ଯାତ୍ରୀମାନେ ଯିବାକୁ ରାଜି ନାହାନ୍ତି ବା ଅମଙ୍ଗ ହେଉଛନ୍ତି। ତେବେ ଏକ୍ସପ୍ରେସରେ ଲାଗିଲା ଯାହା ଧୂଆଁ ବାହାରୁଥିବା ଦେଖିବାକୁ ମିଳିଲା। ଏଇ ନିକଟରେ ବଡ଼ ଦୁର୍ଘଟଣା ଯେହେତୁ ହେଇଯାଇଛି, ବର୍ତ୍ତମାନ ସମୟରେ ବାହାନଗାର ଟ୍ରେନ୍ ଦୁର୍ଘଟଣା କାହା ମନରୁ ବି ଲିଭିନି। ଆଉ ସେହି ସମୟରେ ଯେତେବେଳେ ଟ୍ରେନ୍ରେ କିଛି ବି ଘଟୁଛି, ଯେଉଁ କୁହାଯାଏ ମାନେ କେହି ବି ଏଇ ସଦମାରୁ ବର୍ତ୍ତମାନ ସୁଦ୍ଧା ବି ବାହାରି ପାରୁନାହାନ୍ତି ଏତେ ବଡ଼ ଟ୍ରେନ୍ ଦୁର୍ଘଟଣାରୁ। ତ ଟ୍ରେନ୍ରେ କିଛି ବି ଟିକେ ହେଲେ ଯାତ୍ରୀମାନେ ଭୟଭୀତ ହୋଇପଡ଼ୁଛନ୍ତି। ଯେମିତିକି ଏକ୍ସପ୍ରେସରେ ଯେତେବେଳେ ଧୂଆଁ ହେଇଗଲା, ଯାତ୍ରୀମାନେ ଭୟରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇ ପଡ଼ିଲେ ଏବଂ ବର୍ତ୍ତମାନ ସମୟରେ ଯଦିଓ ଧୂଆଁ ଆଉ ନାହିଁ, କିନ୍ତୁ ଯାତ୍ରୀମାନେ ଯିବାକୁ ରାଜି ହେଉନାହାନ୍ତି। ଧୂଆଁ ବନ୍ଦ ହୋଇଥିଲେ ବି ଯାତ୍ରୀ ନାରାଜ ଯିବାକୁ, କାରଣ ଏମିତି ଗୋଟେ ଭୟ ସମସ୍ତଙ୍କ ଭିତରେ ପଶିଯାଇଛି ବର୍ତ୍ତମାନ ସମୟରେ। ଯେହେତୁ ନିକଟରେ ବଡ଼ ଦୁର୍ଘଟଣା ଘଟିଛି, ଯାତ୍ରୀମାନେ ଡରି ଯାଇଛନ୍ତି, ଭୟଭୀତ ଅଛନ୍ତି। ତ ବର୍ତ୍ତମାନ ସିକନ୍ଦରାବାଦ ଅଗରତଲା ଏକ୍ସପ୍ରେସରେ ଧୂଆଁ ଦେଖିବାକୁ ମିଳିଥିଲା। ଏସି କୋଚ୍ରେ ଯାହାକି ଧୂଆଁ ହେଇଥିଲା, B5 ଯେଉଁ ଏସି କୋଚ୍ ରହିଛି ସେଥିରେ ସର୍ଟ ସର୍କିଟ୍ ଯୋଗୁଁ ତାହା ଧୂଆଁ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାତ୍ରୀମାନେ ଭୟରେ ଯାହାକି ଓହ୍ଲାଇ ପଡ଼ିଛନ୍ତି ଏବଂ ବ୍ରହ୍ମପୁର ଷ୍ଟେସନରେ ସେମାନେ ଓହ୍ଲାଇବା ପରେ ଯଦିଓ ଧୂଆଁ ବନ୍ଦ ହେଇଛି, କିନ୍ତୁ ଯିବାକୁ ସେମାନେ ନାରାଜ। ତ ବର୍ତ୍ତମାନ ସମୟରେ ଆସୁଛି ଖବର ଯେ କିଭଳି ଭାବରେ ବ୍ରହ୍ମପୁର ଷ୍ଟେସନରେ ଯାତ୍ରୀମାନେ ଓହ୍ଲାଇ ଯାଇଛନ୍ତି। ଏକ୍ସପ୍ରେସରେ ଯେହେତୁ ଧୂଆଁ ହେଇଗଲା, ସିକନ୍ଦରାବାଦ ଅଗରତଲା ଏକ୍ସପ୍ରେସରେ ଧୂଆଁ ହେଇଯିବା ଫଳରେ ଯାତ୍ରୀମାନେ ଭୟରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇ ପଡ଼ିଲେ। ଟ୍ରେନ୍ର ଏସି କୋଚ୍ରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରିଲା ଏବଂ ଯାତ୍ରୀମାନେ ଭୟଭୀତ ହୋଇକି ଓହ୍ଲାଇ ପଡ଼ିଲେ। ଏକ୍ସପ୍ରେସ୍ B5 ବଗିରୁ ଧୂଆଁ ବାହାରୁଥିବାରୁ ଯାତ୍ରୀମାନେ ଡରି ଯାଇଛନ୍ତି, କାରଣ ଏଇ ନିକଟରେ ଯେହେତୁ ଏତେ ବଡ଼ ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଛି, ଲୋକଙ୍କ ମନରେ ଏବେ ବି ଭୟ ଅଛି। ଲୋକମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି ସତ, କାରଣ ଭୟ ଗୋଟିଏ ପଟେ, କିନ୍ତୁ କିଏ କାହାର କାମ ରହିଛି, କିଏ ତ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଟ୍ରେନ୍ରେ ଯାଉଛନ୍ତି ସତ, କିନ୍ତୁ କେତେ ଭୟ ରହିଛି ଟ୍ରେନ୍ ଯାତ୍ରୀଙ୍କ ଭିତରେ ଏଇ ଘଟଣାରୁ ଅନୁମାନ କରିହେଉଛି। ଧୂଆଁ ବନ୍ଦ ହେଇଯାଇଛି, କିନ୍ତୁ ଲୋକମାନେ ଯିବାକୁ ନାରାଜ। ବାହାନଗା ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ଲୋକଙ୍କ ମନରୁ ବର୍ତ୍ତମାନ ସମୟରେ ଲିଭି ନାହିଁ ବା ସେଇ ଘଟଣାକୁ ନେଇ ସମସ୍ତେ ଭୟଭୀତ ତାହା ଦେଖି ହେଉଛି। ତେବେ ଇଏ ହେଉଛି ସେଇ ଟ୍ରେନ୍ ଯାହା ଆପଣ ଦେଖୁଛନ୍ତି, ସିକନ୍ଦରାବାଦ ଅଗରତଲା ଏକ୍ସପ୍ରେସ୍ ଯାହା ଆପଣଙ୍କ ସାମ୍ନାରେ ରହିଛି ଏବଂ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ବ୍ରହ୍ମପୁର ଷ୍ଟେସନର। ତେବେ କିଛି ସମୟ ପାଇଁ ଲୋକମାନେ ଭୟରେ ଓହ୍ଲେଇ ଯାଇଥିଲେ, ଯାହା ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲୁ ଯେ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ବ୍ରହ୍ମପୁରର ଦୃଶ୍ୟ, ଇଏ ବ୍ରହ୍ମପୁର ଷ୍ଟେସନର। ଯେତେବେଳେ ଏକ୍ସପ୍ରେସରେ ଧୂଆଁ ହେଇଗଲା ତ B5 ଯେଉଁ ରହିଛି ଏସି କୋଚ୍, ଭୟରେ ଲୋକମାନେ ଓହ୍ଲେଇ ପଡ଼ିଥିଲେ ଆଉ ଧୂଆଁ କମିବା ପରେ ବି ଲୋକମାନେ ଯିବାକୁ ନାରାଜ ଥିଲେ। ତ ଇଏ ହେଉଛି ବ୍ରହ୍ମପୁର ଷ୍ଟେସନର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ସିକନ୍ଦରାବାଦ ଅଗରତଲା ଏକ୍ସପ୍ରେସ୍ ଯାହାକି ଗଡ଼ୁଥିବାର ଦୃଶ୍ୟ ତ ରହିଛି, କିନ୍ତୁ ବର୍ତ୍ତମାନ ଯାହା ସେଇ ଯେଉଁ ସୂଚନା ରହିଛି, ସର୍ଟ ସର୍କିଟ୍ ଯୋଗୁଁ କେମିତି ଏସି କୋଚ୍ରେ ଧୂଆଁ ହେଇଗଲା B5ରେ ଆଉ ଯାତ୍ରୀମାନେ ତଳକୁ ଓହ୍ଲେଇ ପଡ଼ିଲେ ଆଉ ବଗିରୁ ବାହାରି ଆସିବା ପରେ ଯାତ୍ରୀମାନେ ଯିବାକୁ ରାଜି ନଥିଲେ, କାରଣ ସମସ୍ତଙ୍କ ଭିତରେ ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟ ରହିଛି। ଯଦିଓ ଲୋକମାନେ ଯାତ୍ରୀମାନେ ଟ୍ରେନ୍ରେ ଯାଉଛନ୍ତି, କିନ୍ତୁ ସେ ଭୟ ସମସ୍ତଙ୍କ ମନରେ ରହିଛି, କାରଣ ଏମିତି ଗୋଟେ ଦୁର୍ଘଟଣା ଆଉ ଏତେ ଦୁଃଖଦ ଭୟପୂର୍ଣ୍ଣ ଦୁର୍ଘଟଣା କାହା ମନରୁ ବର୍ତ୍ତମାନ ସମୟରେ ବି ଲିଭି ପାରୁନାହିଁ। ତ ଇଏ ହେଉଛି ସିକନ୍ଦରାବାଦ ଅଗରତଲା ଏକ୍ସପ୍ରେସ୍ ଯାହା ବ୍ରହ୍ମପୁର ଷ୍ଟେସନରୁ ଗଡ଼ୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଧୂଆଁ ଯେହେତୁ ହେଇଗଲା B5 bogie AC coach, ତ ଯାତ୍ରୀମାନେ ଡରିକି ସେଥିରୁ ଓହ୍ଲେଇ ପଡ଼ିଲେ। ଏକ୍ସପ୍ରେସରେ ଧୂଆଁ ହେଇଗଲା ତ ଯାତ୍ରୀମାନେ ଯେତେବେଳେ ଯାଉଥିଲେ ଅଚାନକ ଧୂଆଁ ହେଇଗଲା, ସମସ୍ତେ ଡରି ଯାଇଥିଲେ ଆଉ ସମସ୍ତେ ଭୟରେ ଓହ୍ଲେଇ ପଡ଼ିଲେ। ପରେ ଜଣାପଡ଼ିଲା ଯେ ସର୍ଟ ସର୍କିଟ୍ ଯୋଗୁଁ ଏ କୋଚ୍ରେ ଧୂଆଁ ହେଇଯାଇଥିଲା, କିନ୍ତୁ ଯାତ୍ରୀମାନେ ଡରିକି ଓହ୍ଲେଇ ପଡ଼ିଥିଲେ। ଆଉ ପରେ ଯେତେବେଳେ ତାଙ୍କୁ ଧୂଆଁ କମିଗଲା ଏବଂ କୁହାଗଲା ଯିବା ପାଇଁ, ଯାତ୍ରୀମାନେ ନାରାଜ ଥିଲେ ବା ଅମଙ୍ଗ ହେଉଥିଲେ ସେଇ କୋଚ୍ରେ ଯିବା ପାଇଁ। ତେବେ ବର୍ତ୍ତମାନ ସମୟର ଇଏ ହେଉଛି ବ୍ରହ୍ମପୁର ଷ୍ଟେସନର ଦୃଶ୍ୟ। B5 ଇଏ ହେଉଛି ସେଇ ବଗି ଯେଉଁ ବଗି କି ଧୂଆଁମୟ ହୋଇଯାଇଥିଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ B5 bogie ଯେତେବେଳେ ବ୍ରହ୍ମପୁର ଷ୍ଟେସନ ଧୂଆଁମୟ ହୋଇଗଲା, ତ ଲୋକମାନେ ଭୟରେ ଓହ୍ଲେଇ ପଡ଼ିଲେ। ତ B5 ବଗିର ଦୃଶ୍ୟ ଇଏ ରହିଛି ଯେ କେମିତି ଲୋକମାନେ ଓହ୍ଲେଇ ପଡ଼ିଥିଲେ ଭୟରେ, ଯେତେବେଳେ ଧୂଆଁ ହେଇଗଲା ପୁରା ବଗି। ଆଉ ଧୂଆଁ ହେଇଯିବା ପରେ ଡରିଗଲେ ଲୋକମାନେ ଆଉ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ ବ୍ରହ୍ମପୁର ଷ୍ଟେସନରେ। କାରଣ ଯେହେତୁ ସେମାନଙ୍କ ମନରେ ଗୋଟେ ଭୟ ହେଲା ଯେ କାଳେ କିଛି ଅଘଟଣ ଘଟିବ, କାରଣ ଅଚାନକ ବସିଛନ୍ତି ଏବଂ ଧୂଆଁ ହେଇଗଲା, ତ କାଳେ ନିଆଁ ଫିଆଁ ଲାଗିଗଲା କି, ଏଭଳି ଗୋଟିଏ ଭୟରେ ଲୋକମାନେ ଓହ୍ଲେଇ ପଡ଼ିଲେ। ଆଉ ସର୍ଟ ସର୍କିଟ୍ ଯୋଗୁଁ ଏସି କୋଚ୍ ଧୂଆଁ ହେଇଗଲା ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଯାତ୍ରୀମାନେ ସେଇ ବ୍ରହ୍ମପୁର ଷ୍ଟେସନରେ ଡରିକି ଓହ୍ଲେଇ ପଡ଼ିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯାହାକି ଯଦି ଆମେ ଦେଖିବା, ଏଇ B5 coach ରହିଛି ଯାହା ଯେଉଁଠିକି ଧୂଆଁମୟ ହୋଇଯାଇଥିଲା।